ବଲିଉଡ ହିନ୍ଦୀ ସିନେମା ଜଗତରେ ଅଭିନୟ ସହ ଡାଇଲଗକୁ ନେଇ ଅଧିକ ଲୋକପ୍ରିୟ ଓ ଅଧିକ ଚର୍ଚ୍ଚାରେ ଥିବା କଳାକାର ଯଦି ଆମେ କାହାକୁ କହିବା, ତାହେଲେ ସେ ହେଉଛନ୍ତି ନାନା ପାଟେକର୍। ସେ ନିଜର ଚମତ୍କାର ଅଭିନୟ ସହ ଦମଦାର ଡାଇଲଗ ଯୋଗୁଁ ବଲିଉଡ ଦୁନିଆରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତ ଆଜିର ଏ ଭିଡ଼ିଓରେ ଅଛି ସେଇ ନାନା ପାଟେକରଙ୍କ ମିମିକ୍ରି ବା କଣ୍ଠସ୍ୱର ନକଲ ଏକ ନିଆରା ଢଙ୍ଗରେ, ଯାହାର ବିଷୟର ନାଁ ଅଛି ନାନା ପାଟେକରଙ୍କ ଜୋତା କିଣା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ, ଆପଣମାନେ ଦେଖୁଛନ୍ତି ସୁଶାନ୍ତ କମେଡି। ଘଟଣା କ'ଣ ହେଇଛି, ଥରେ ନାନା ପାଟେକର୍ ଭୁବନେଶ୍ୱରର ଗୋଟେ ବଡ଼ ଫଙ୍କସନରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିବାକୁ ଓଡ଼ିଶା ଆସିଥିଲେ। ହଠାତ୍ ତାଙ୍କର ମନେ ପଡ଼ିଲା ତାଙ୍କର ଜୋତା ହଳେ କିଣିବାର ଥିଲା। ତ ସେ ମନ କଲେ ଏଇ ଭୁବନେଶ୍ୱରରୁ ଏକ ବଡ଼ ସୋରୁମରୁ ଜୋତା ହଳେ କିଣିବେ। ତାପରେ ସେ ଗୋଟେ ବଡ଼ ସୋରୁମକୁ ଗଲେ। ସେଠାରେ ରଙ୍ଗ ବିରଙ୍ଗର ଜୋତା ଦେଖି ସେ ଖୁସି ହେଇଗଲେ। ଖୁସିରେ ନାନା କହୁଛନ୍ତି,
अच्छा है, बहुत अच्छा है। कितने सारे जूते हैं यहाँ, यहीं से खरीदूंगा जूते। अच्छा है, बहुत अच्छा है। कोई है यहाँ? कोई है? कोई है?
ନାନା ପାଟେକରଙ୍କୁ ଦେଖି ଗୋଟେ ସେଲ୍ସମ୍ୟାନ ଆଶ୍ଚର୍ଯ୍ୟ ହୋଇ ଜୋରରେ ପାଟି କଲା, ଆରେ ବିକ୍ରମ, ଦୀପୁ, ରଘୁ, ଆବେ କୋଉଠି ଅଛ ଦେଖିବା ଆସବେ, ଆମ ସୋରୁମକୁ ନାନା ପାଟେକର୍ ଆସିଛନ୍ତି। ସେ ସେଲ୍ସମ୍ୟାନ କଥା ଶୁଣି ସମସ୍ତ ଗ୍ରାହକ ଓ ଅନ୍ୟ ସେଲ୍ସମ୍ୟାନ ମାନେ ସେଠାରେ ରୁଣ୍ଡ ହୋଇଗଲେ। ଜଣେ ସେଲ୍ସମ୍ୟାନ କହିଲା,
ରୁହ ରୁହ ରୁହ, ମୁଁ ହିନ୍ଦୀ ଜାଣିଛି, ମୁଁ କଥା ହେବି ନାନା ପାଟେକରଙ୍କ ସହିତ। नमस्ते सर, हम तो धन्य हो गए आपको देख के। तो साहब, कैसे आना हुआ?
ତାପରେ ନାନା,
जूता खरीदना है मुझे, कोई अच्छा सा जूता दिखाओ।
जरूर साहब, लेकिन उससे पहले मैं आपसे कुछ कहना चाहता हूँ, अगर आपकी इजाजत हो तो।
क्या कहना चाहते हो? जल्दी कहो, मेरे पास वक्त कम है।
साहब, मैं आपका बहुत बड़ा फैन हूँ, आपके सभी फिल्में बड़ी चाव से देखता हूँ, तो आपसे अनुरोध है कि आप हमें क्रांतिवीर का एक डायलॉग सुना दीजिए।
अच्छा है, बहुत अच्छा है, वो डायलॉग अभी सुनाता हूँ। आ गए मेरी मौत का तमाशा देखने, अब मुझे लटका देंगे, जुबान ऐसी बाहर आएगी, आंखें बाहर आएगी, थोड़ी देर लटकता रहूंगा, फिर ये भाई मुझे नीचे उतारेगा, फिर आप चाचा करके घर चले जाओगे, खाना खाओगे और सो जाओगे। कलम भाई वाली क्रांति लाना चाहती थी, कलम के जोर पर काले वर्तमान को खत्म करना चाहती थी। कौन समझा उसकी बात को? सब साले मुर्दे, जिंदा लाशें, किसे जगाती वो मैं जाग गया। कुछ अच्छा काम करके जा रहा हूँ, सुकून है, लेकिन ध्यान में रखना, तुम्हारी ये खामोशी कल तुम्हारे बच्चों के लिए रोना बन जाएगी। ये कानून वाले, ये वर्दी वाले, ये नेता जिन्होंने अपना ईमान बेच दिया, एक दूसरे को जलाते वक्त तुम्हारा ईमान कहाँ गया था? भाड़ में। ये अच्छा नहीं है, ये अच्छा नहीं है।
ନାନା ପାଟେକରଙ୍କ ଡାଇଲଗ ସରିଲା ପରେ ସେଲ୍ସମ୍ୟାନ ନାନା ପାଟେକରଙ୍କୁ ଅନେକ ରଙ୍ଗ ବିରଙ୍ଗର ଭିନ୍ନ ଭିନ୍ନ କ୍ୱାଲିଟିର ଜୋତା ଦେଖେଇଲେ। 50-60 ହଳ ଜୋତା ଦେଖିଲା ପରେ ହଳେ ଜୋତା ନାନାଙ୍କର ପସନ୍ଦ ଆସିଲା। ତାପରେ ନାନା କହୁଛନ୍ତି,
अच्छा है, बहुत अच्छा है, इसे पैक कर दे।
ପ୍ୟାକ୍ ସରିଲା ପରେ ନାନା ପାଟେକର୍ ସେ ଜୋତାର ଟଙ୍କା ନ ଦେଇ ଚାଲିଗଲେ। ସେ ବୋଧେ ଟଙ୍କା ଦେବାକୁ ଭୁଲିଗଲେ କିମ୍ବା ଜାଣିଶୁଣି ଦେଲେ ନାହିଁ। ତ ଏଥିରେ ସୋରୁମ ମାଲିକ ସେଲ୍ସମ୍ୟାନକୁ ରାଗିକି କହୁଛନ୍ତି, ଆରେ ଇଏ କଣ କଲୁ, ମାଗଣାରେ ଜୋତା ହଳେ ଦେଇଦେଲୁ, ରହ ସେ ଜୋତାର ଦାମ ତୋ ଦରମାରୁ କାଟିବି। ତାପରେ ସେଲ୍ସମ୍ୟାନ,
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, କାଲି ନାନା ପାଟେକର୍ ନିଜେ ଆସି ଟଙ୍କା ଦେଇକି ଯିବେ।
ଏଥିରେ ସୋରୁମ ଓନର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କେମିତି କିରେ? ତ ସେଲ୍ସମ୍ୟାନ କହୁଛନ୍ତି,
ସେ ନାନା ହେଲେ ମୁଁ ତାଙ୍କ ନନା। ମୁଁ ତାଙ୍କୁ ଗୋଟେ 6 ନମ୍ବର ଜୋତା ଦେଇଛି ଏବଂ ଅନ୍ୟଟି ଦେଇଛି 9 ନମ୍ବରର। ଦେଖିବେ, କାଲି ସେ ଜୋତା ଚେଞ୍ଜ କରିବାକୁ ଆସି ନିଶ୍ଚିତ ଭାବେ ପଇସାଟା ଦେଇକି ଯିବେ।